ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମର ଦାବି, ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 2008 ଠାରୁ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା। ଆମର ଦାବି ନୂଆ ନୁହେଁ। 2008 ମସିହାର ଦାବି ଆଜି ହେଉଛି 2024 ମସିହା। ଏଥିପାଇଁ ଆମେ ଆନ୍ଦୋଳନକୁ ବହୁତ ତୀବ୍ରତର କରିଥିଲୁ। ଆପଣମାନେ ତାର ସାକ୍ଷୀ ଅଛନ୍ତି। ଆମେ 144 ଧାରା ବ୍ରେକ୍ କରି କୋର୍ଟ ଚାଲାଣ ହେଇଛୁ। ଆମେ ପୋଲିସର ମାଡ଼ଗାଳି ଖାଇଛୁ। 497 ଦିନ ଧରି ଆମେ ଏ ରାଜରାସ୍ତାରେ ଆନ୍ଦୋଳନ ମଧ୍ୟ କରିଛୁ, ଅହୋରାତ୍ର ଧାରଣା ଦେଇଛୁ। ପରିଶେଷରେ ଅନ୍ଧମୁକ ବଧିର ସରକାର ଆମ କଥା ଶୁଣିଲେନି, ନବୀନ ସରକାର। ଏବଂ ପରିଶେଷରେ ଆମେ ଓଡ଼ିଆ ଅସ୍ମିତାର ଦ୍ୱାହି ପ୍ରଥମେ ବୋଧହୁଏ ଓସ୍ନେଲିଆ ଆମରି ସଂଘ ଦେଇଥିଲା ଏବଂ ଏ ଅନ୍ଧମୁକ ବଧିର ସରକାରକୁ ରାଜ୍ୟରୁ ବିଦା କରିବା ପାଇଁ ପ୍ରଣ କରିଥିଲା ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଥିଲା। ପରିବର୍ତ୍ତିତ ପରିସ୍ଥିତିରେ ଆଜି ଓଡ଼ିଶାରେ ନବୀନ ସରକାରଙ୍କର ପରିବର୍ତ୍ତନ ହେଇଛି ଏବଂ ମୋହନ ସରକାର ବର୍ତ୍ତମାନ ରାଜ୍ୟରେ ଶାସନ କରୁଛନ୍ତି। ଆମେ କିଛି ଏପର୍ଯ୍ୟନ୍ତ କୌଣସି ତରିକା ଛାଡ଼ି ନାହୁଁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ଆମର ବିଭାଗୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କ ପାଖରେ ବାରମ୍ବାର ଆପତ୍ତି କରିସାରିଲୁଣି। ଆପଣ ପଚାରି ପାରନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣ ବାରମ୍ବାର କେମିତି ପହଞ୍ଚିଲେ? ଯେଉଁଦିନ 1/7/2024, ଯେଉଁଦିନ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ଆରମ୍ଭ ହେଲା, ସେଦିନ ଆମେ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କୁ ଆମର ଅଭିଯୋଗ ପତ୍ର ଦେଇଥିଲୁ ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ ସେଦିନ ଯେ ଆଗରୁ ମୁଖ୍ୟମନ୍ତ୍ରୀ ନଥିଲେ, ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ସମାଧାନ କରିବେ। ଆଶାବାଦ ଥିଲୁ ନିଶ୍ଚିତ ଭାବରେ ଆମର କଥା ସମାଧାନ ହେଇଯିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଦୁଇଥର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର ଜନଶୁଣାଣି କରିଛନ୍ତି ସିଧାସଳଖ ଭାବରେ ଏବଂ ଦ୍ୱିତୀୟ ଥର ମଧ୍ୟ ଯେତେବେଳେ କଲେ, ଆମେ ମଧ୍ୟ ଯାଇକି ପହଞ୍ଚିଲୁ। କିନ୍ତୁ ଦ୍ୱିତୀୟ ଥର ମଧ୍ୟ ଆମର ବିଭାଗକୁ କେବଳ ମୁଖ୍ୟମନ୍ତ୍ରୀ ଆମର ଦାବିପତ୍ରକୁ ବିଭାଗକୁ ଟ୍ରାନ୍ସଫର କରି ଅଟକି ଯାଇଛନ୍ତି। ବିଭାଗ ଏପର୍ଯ୍ୟନ୍ତ ଆମର ଦାବି ଉପରେ କୌଣସି କାର୍ଯ୍ୟକ୍ରମ ଗ୍ରହଣ କଲେ ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବାରମ୍ବାର ଦେଖା କରି ଆଲୋଚନା ମଧ୍ୟ କରିବା ପାଇଁ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଅନୁରୋଧ କରିଛୁ ଏବଂ ସେ ମଧ୍ୟ ସେଇଆ ନୀତିଗତ ନିଷ୍ପତ୍ତି ଆଳରେ ଆମକୁ ସମୟ ଗଡ଼େଇ ଚାଲିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଉଚ୍ଚ ଶିକ୍ଷା ବିଭାଗ ଏବଂ ମୁଖ୍ୟ ଶାସନ ସଚିବ ପ୍ରତ୍ୟେକଙ୍କ ପାଖରେ ହଜାର ହଜାର ଗ୍ରିଭାନ୍ସ ଆମେ ୟା ମଧ୍ୟରେ ମଧ୍ୟ ପ୍ରେରଣ କରିସାରିଛୁ, କିନ୍ତୁ ଫଳ ଶୂନ। ଏ ପ୍ରକାର ପରିସ୍ଥିତିରେ ଆମେ ଭାବୁଛୁ ଆନ୍ଦୋଳନ ବିନା ଆମର କୌଣସି ଅଲଗା ପନ୍ଥା ନାହିଁ। ତେଣୁ ଆମେ ପୁନର୍ବାର ଯେମିତି ଆମେ ବିଗତ ଦିନରେ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିଥିଲୁ, ଏ ବର୍ଷର ଗୁରୁ ଦିବସକୁ ମଧ୍ୟ ଆମେ ଲୋୟର ପିଏମଜି ରାଜରାସ୍ତାରେ କଳା ଦିବସ ରୂପେ ପାଳନ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟର ସମସ୍ତ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 2008 ପରବର୍ତ୍ତୀ ଅଧ୍ୟାପକ ଏବଂ କର୍ମଚାରୀମାନେ ବନ୍ଦ ପାଳନ କରିବେ ଏବଂ ଅନିର୍ଦ୍ଦିଷ୍ଟ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ।
ବିଗତ ଦିନରେ ଦେଖିବାକୁ ମିଳିଛି, ଏଇ ବିଜେପି ଦଳ ଆସିକି ଆପଣଙ୍କୁ ଆଶ୍ୱାସନା ଦେଇଥିଲା ଯେ ଆମେ ଆସିଲେ ସରକାରକୁ ଆପଣଙ୍କ ଦାବି ପୂରଣ କରିବୁ। କଣ କରିବେ?
ନିଶ୍ଚିତ ଭାବରେ ଯେତେବେଳେ ଏମାନେ ବିରୋଧୀରେ ଥିଲେ, ଯେତେବେଳେ ବିଜେପି ଦଳ ବାଲେ ସେମାନେ ଆସିଥିଲେ ଆମ ଆନ୍ଦୋଳନ ସ୍ଥଳକୁ ଏବଂ ଆମକୁ ଆଶ୍ୱାସନା ଦେଇଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଯୋଉ ସରକାର ଦିନେ କହୁଥିଲା ନବୀନ ସରକାରଙ୍କୁ ଅନ୍ଧମୁକ ଏବଂ ବଧିର ସରକାର, ଆଜି ସେ ସରକାର ମଧ୍ୟ ଅନ୍ଧମୁକ ବଧିର ଠାରୁ କିଛି କମ ନୁହେଁ। କାରଣ ଏଠି ମୁଖ୍ୟମନ୍ତ୍ରୀ ପରିବର୍ତ୍ତିତ ହେଇଛନ୍ତି ସତ, କିନ୍ତୁ ପ୍ରଶାସନିକ ବ୍ୟବସ୍ଥା ଆଗରୁ ଯାହା ଥିଲା ଏବେ ବି ସେୟା ଅଛି। ଆମେ ନବୀନ ପଟ୍ଟନାୟକଙ୍କ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ 10,000ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ଦେଇଥିଲୁ 5 ବର୍ଷରେ, କିନ୍ତୁ ମୋହନ ସରକାରଙ୍କୁ ଆମେ 2 ମାସରେ 1000ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ଦେଇଛୁ। ଫଳ ସେଇ ସମାନ, କିଛି ଅଧିକା ନାହିଁ କି କିଛି କମ ନାହିଁ।
ନୂତନ ଶିକ୍ଷାମନ୍ତ୍ରୀ କଣ?
ନୂତନ ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ଆମେ ଆଲୋଚନା କରିବା। ଯେ ଆଲୋଚନା କେବେ? ଆପଣଙ୍କର ନୀତିଗତ ନିଷ୍ପତ୍ତି କେବେ ହବ? ବିଧାନସଭାରେ ପ୍ରଶ୍ନ ଗୋଟିଏ, ମନ୍ତ୍ରୀ ଉତ୍ତର ଦଉଛନ୍ତି ଗୋଟିଏ। ବିଧାନସଭାରେ ପ୍ରଶ୍ନ ରହିଛି ଯେ 2008ରୁ 18 ଜିଆଇ ପାଇଁ ନୀତିଗତ ନିଷ୍ପତ୍ତି କେବେ ନେବେ ସରକାର? ମନ୍ତ୍ରୀ ଉତ୍ତର ରଖୁଛନ୍ତି ଯେ ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟିର ଏହା ସୁପାରିଶ ଲାଭ କରିନଥିଲା। ପ୍ରଶ୍ନ କଣ, ମନ୍ତ୍ରୀ ଉତ୍ତର ଦେଉଛନ୍ତି କଣ? ପ୍ରଶ୍ନ ଏବଂ ଉତ୍ତର ଭିତରେ ତାଳମେଳ ନାହିଁ।
ଆଗାମୀ ଦିନରେ କଣ ରହିବ ଆପଣଙ୍କ?
ପୁନର୍ବାର ଆପଣମାନେ ଜାଣିଛନ୍ତି, ଯାହା ଥରେ ଓସ୍ନେଲିଆ ଭାବେ, ଯାହା କରିବାକୁ ଚିନ୍ତା କରେ, ତାକୁ ନିଶ୍ଚିତ ଭାବରେ କରେ ଏବଂ ଏଥିପାଇଁ ଲୋୟର ପିଏମଜି ସାକ୍ଷୀ ଅଛି। ତେଣୁ ଆଗାମୀ ଦିନରେ ଏହା ବହୁତ ମର୍ମନ୍ତୁଦ ହେବ ଏବଂ ପରିସ୍ଥିତି ବହୁତ ଖରାପ ହେବ।
ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ, ଦାବି ପୂରଣ କରନ୍ତୁ, ନଚେତ ନାହିଁ 2 ମାସ ଭିତରେ ଇଏ ପୁଣି ନବୀନ ସରକାର।
ମୁଁ ଓସ୍ନେଲିଆ ସଂଘର ସଦସ୍ୟ। ମୁଁ ଏତିକି କହିବି ଯେ ପୂର୍ବ ସରକାର ଯାହା ବି ଥିଲେ, ତାଙ୍କର ଯାହା ବି ତାଙ୍କର ଥିମ୍ ଥିଲା ଯେ ମୋ ସରକାର ନବୀନ ସରକାର, ତାର କେବଳ ହିଁ ଥିମ୍ର ପରିବର୍ତ୍ତନ ହେଇଛି ଯେ ମୋ ସରକାର ଓଡ଼ିଶା ସରକାର, ଯେଉଁ we feelings ଯେଉଁ ଥିମ୍ରେ ଆସିଛି, କିନ୍ତୁ ସେଇଟା କାମରେ ହିଁ ହେଇନାହିଁ। ଖାଲି ଗ୍ରିଭେନ୍ସ ଦେଇ ଆସିଛୁ, କିନ୍ତୁ ତାର କୌଣସି ଫଳବର୍ତ୍ତ ଏପର୍ଯ୍ୟନ୍ତ ହୋଇନାହିଁ। ତ ଆମେ ସରକାରଙ୍କ ମାଧ୍ୟମରେ ସରକାରଙ୍କୁ ଏ ମିଡ଼ିଆ ମାଧ୍ୟମରେ ଏତିକି ମୁଁ ଜଣାଇବାକୁ ଚାହୁଁଛି ଯେ ଯଦି ବି ଏଇ ନହେଲେ ଶେଷରେ ଆମେ ଆତ୍ମହତ୍ୟା ଦେବୁ, ଆଉ କ'ଣ କରିପାରିବୁ? ଆଉ ବି କିଛି ଆମ ପାଖରେ ଉପାୟ ହିଁ ନାହିଁ।
ସେପ୍ଟେମ୍ବର 5ରେ କ'ଣ ଆପଣ କଳା ଦିବସ ପାଳିବେ ବୋଲି?
କଳା ଦିବସ ପୂର୍ବ ବର୍ଷ ବି ମଧ୍ୟ କଳା ଦିବସ ପାଳନ ହେଇଥିଲା। ତ ଆଶା ରଖୁଛୁ ସରକାରଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଏ ବର୍ଷ ଆମେ ଯୋଉ କଳା ଦିବସ ରୂପେ ପାଳନ କରିବୁ ସେପ୍ଟେମ୍ବର 5କୁ, ତାହା ଯେମିତି ଫଳବତ୍ତର ହବ।